ବଲାଙ୍ଗୀର ସରକାରୀ ମେଡିକାଲ ପରିସରରେ 70ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର ଓ ଡିଏଫ୍ଓ ସମୀର କୁମାର ଶତପଥୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ସହ ବୃକ୍ଷରୋପଣ କରିବା ସଙ୍ଗେ ସଙ୍ଗେ ମନୁଷ୍ୟ ଜୀବନରେ ବୃକ୍ଷର ମହତ୍ତ୍ୱ ବିଷୟରେ ଆଲୋକପାତ କରିବା ସହ ସମସ୍ତଙ୍କୁ ବୃକ୍ଷରୋପଣ କରିବାକୁ ନିବେଦନ କରିଥିଲେ ମାନ୍ୟବର ବିଧାୟକ ମହୋଦୟ। ଡିଏଫ୍ଓ ଶ୍ରୀଯୁକ୍ତ ଶତପଥୀ ବନ ମହୋତ୍ସବର ଇତିବୃତ୍ତି ସମ୍ପର୍କରେ ଆଲୋଚନା କରିବା ସହ ଏ ସମ୍ପର୍କରେ ବନ ବିଭାଗର କାର୍ଯ୍ୟକ୍ରମ ଉପରେ ସୂଚନା ପ୍ରଦାନ କରିଥିଲେ।
ମୁଁ ଶ୍ରୀ ସମୀର କୁମାର ଶତପଥୀ, ବନଖଣ୍ଡ ଅଧିକାରୀ, ବଲାଙ୍ଗୀର। 70ତମ ବନ ମହୋତ୍ସବ, ପ୍ରତିବର୍ଷ ବନ ମହୋତ୍ସବ କାର୍ଯ୍ୟକ୍ରମ ଡକ୍ଟର କେ ଏମ୍ ମୁନ୍ସିଙ୍କ ଦ୍ୱାରା ପ୍ରାରମ୍ଭ ହୋଇଥିଲା 1950 ମସିହାରୁ, ସେଇଟା ଆଜି 70 ବର୍ଷରେ ପଦାର୍ପଣ କରିଛି। ଏବଂ ଆଜି ଆମର ଏଇଟା ଯେଉଁ ଜୁଲାଇ 1ରୁ ଜୁଲାଇ 7 ବନ ମହୋତ୍ସବ ୱିକ୍, ତାର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ ଏବଂ ସେହି ନେଇକରି ଆମର ଜିଲ୍ଲାର ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମମାନ କରାଯାଇଅଛି ବନ ମହୋତ୍ସବ।
ଚଳିତ ବର୍ଷ ବଲାଙ୍ଗୀର ବନ ବିଭାଗ ପାଖରେ 6,30,000 ଚାରା ଉପଲବ୍ଧ ଅଛି ଓ ଏଥିରୁ 5,50,000 ଚାରା ବଣ୍ଟନ କରିବାକୁ ବନ ବିଭାଗ ନିର୍ଦ୍ଧାରଣ କରିଛି। ସମସ୍ତେ ଚାରାରୋପଣ କରିବା ସହ ଜଣେ ସୁନାଗରିକର କର୍ତ୍ତବ୍ୟ ସମ୍ପାଦନ କରନ୍ତୁ ବୋଲି ଡିଏଫ୍ଓ ନିବେଦନ କରିଥିଲେ। ଏହି ବନ ମହୋତ୍ସବ କାର୍ଯ୍ୟକ୍ରମରେ ମେଡ଼ିକାଲ କଲେଜ ଅଧ୍ୟକ୍ଷାଙ୍କ ସହ ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।